ଡାଟା ଚୋରି। ବିଶ୍ୱର 50 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ଲିକ୍। ତାଲିକାରେ ରହିଛନ୍ତି ଭାରତୀୟ ୟୁଜର୍ସ। ବିଶ୍ୱର ସବୁଠାରୁ ବଡ଼ ଡାଟା ହ୍ୟାକ୍। ପ୍ରାୟ 50 କୋଟି ହ୍ୱାଟ୍ସଆପ୍ ୟୁଜରଙ୍କ ଡାଟା ଲିକ୍। ତେବେ ଲିକ୍ ହୋଇଥିବା ଅନେକ ଗୋପନୀୟ ତଥ୍ୟକୁ କରାଯାଉଛି ବିକ୍ରି। ବିଶ୍ୱର 84ଟି ଦେଶର 50 କୋଟିରୁ ଅଧିକ ୟୁଜରଙ୍କ ବ୍ୟକ୍ତିଗତ ଓ ଗୋପନୀୟ ତଥ୍ୟ ହ୍ୟାକ୍ ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ସାଇବର ନ୍ୟୁଜ୍ର ତଥ୍ୟ ଅନୁସାରେ ଏକ ସ୍ୱତନ୍ତ୍ର ହ୍ୟାକିଂ ଫୋରମରେ ଏହି ଡାଟା ଲିକ୍ ହୋଇଛି। କେବଳ ଆମେରିକୀୟ ୟୁଜରଙ୍କ ପ୍ରାୟ 32 ନିୟୁତ ରେକର୍ଡ ହ୍ୟାକ୍ ହୋଇଥିବା ସୂଚନା ରହିଛି। ଏହା ସହ ସେହି ଡାଟାକୁ ବିକ୍ରି କରାଯାଉଛି। ଯେଉଁ ଦେଶର ୟୁଜରଙ୍କ ଡାଟା ହ୍ୟାକ୍ ହୋଇଛି, ସେହି ରାଷ୍ଟ୍ର ମଧ୍ୟରେ ରହିଛନ୍ତି ଭାରତ, ବ୍ରିଟେନ, ଆମେରିକା, ଇଜିପ୍ଟ, ଇଟାଲୀ, ଫ୍ରାନ୍ସ, ରୁଷ ଆଦି ରାଷ୍ଟ୍ର। ଆମେରିକାର ଡାଟା ସେଟର ଦାମ $7,000 ରହିଥିବା ବେଳେ ବ୍ରିଟେନର ଡାଟା ସେଟର ଦାମ ରହିଛି $2,500। ଯେଉଁ ବିକ୍ରେତା ଏହି ଡାଟା ହ୍ୟାକ୍ କରିଛନ୍ତି, ତାଙ୍କ ସହ ସାଇବର ନ୍ୟୁଜ୍ ଯୋଗାଯୋଗ କରିବା ପରେ ବ୍ରିଟେନର 1097 ଜଣଙ୍କ ତଥ୍ୟ ପ୍ରମାଣ ସ୍ୱରୂପ ବିକ୍ରେତା ଦେଇଥିବା କୁହାଯାଇଛି। ତେବେ ତଦନ୍ତ ପରେ ଏହା ସ୍ପଷ୍ଟ ହୋଇଥିଲା, ସେହି 1097 ଜଣ ହେଉଛନ୍ତି ବାସ୍ତବରେ ହ୍ୱାଟ୍ସଆପ୍ ଆପ୍ ୟୁଜର। ଏତେ ସଂଖ୍ୟକ ତଥ୍ୟ କିପରି ହ୍ୟାକ୍ କରାଗଲା, ସେ ସମ୍ପର୍କରେ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରତ୍ୟେକ ହ୍ୱାଟ୍ସଆପ୍ ୟୁଜରଙ୍କ ନିକଟକୁ ଏକ ଟେକ୍ସଟ ମେସେଜ ପଠାଇବା ପରେ ଏକ ଲିଙ୍କ ଉପରେ କ୍ଲିକ୍ କରିବା ଲାଗି ସାଇବର ଅପରାଧୀ କହିଥାନ୍ତି। ପରେ କ୍ରେଡିଟ୍ କାର୍ଡ ବା ଅନ୍ୟାନ୍ୟ ତଥ୍ୟ ମଗାଯିବା ପରେ ଆକାଉଣ୍ଟ ହ୍ୟାକ୍ କରାଯାଇଥାଏ। ଗତ ବର୍ଷ ମଧ୍ୟ ପ୍ରାୟ 50 କୋଟି ଫେସବୁକ୍ ୟୁଜରଙ୍କ ତଥ୍ୟ ହ୍ୟାକ୍ ହୋଇଥିଲା। ସେଥିରେ ଥିଲା ଭାରତୀୟ ୟୁଜରଙ୍କ ପ୍ରାୟ 60 ଲକ୍ଷ ରେକର୍ଡ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।